ଆପଣମାନେ ସମସ୍ତେ ଜାଣନ୍ତି କି ସୋମବାର, ପ୍ରତ୍ୟେକ ସପ୍ତାହର ସୋମବାରଟି ସରକାରଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଜନଶୁଣାଣି, ଅଭିଯୋଗ ଜନଶୁଣାଣି ପାତ୍ରପୁର ବ୍ଲକରେ ଚାଲିଛି ଏବଂ ତତ୍ସହିତ ଆମର ଜିପି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଆଜି ଆମର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେ ସମ୍ବନ୍ଧୀୟ ଆମର ଧରାକୋଟ ବ୍ଲକରେ ଆଜି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଅଦ୍ୟାବଧି ଆମେ 132 ଗୋଟି ଅଭିଯୋଗ ପାଇଛୁ ଏବଂ ସେଗୁଡ଼ିକ ଉପରେ ତୁରନ୍ତ ତାକୁ ଅନୁଧ୍ୟାନ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତ୍ୱରାନ୍ୱିତ ଗତିରେ ତାକୁ ସମାଧାନ କରିବି। ବିଶେଷ କରି ଭତ୍ତା ସମ୍ବନ୍ଧୀୟ ଏବଂ କିଛିଟା ଘର ସମ୍ବନ୍ଧୀୟ ଏବଂ ରାସନ କାର୍ଡ ସମ୍ବନ୍ଧୀୟ ଆଡିସନ ଯୋଉଟା ରହିଛି, ସେଗୁଡ଼ିକ ପ୍ରାୟ ଆସୁଛି ଏବଂ ସେଗୁଡ଼ିକ ଉପରେ ଆମେ ବ୍ଲକ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ତାର ତୁରନ୍ତ ସେ ଉପରେ ପଦକ୍ଷେପ ନେଇ ସରକାରଙ୍କ ଯାହା ନିୟମାବଳୀ ରହିଛି ତା ଉପରେ ସେ କାର୍ଯ୍ୟକାରୀ କରିବେ ଏବଂ ଆଗାମୀ ଦିନରେ ଏଇ ଯେଉଁମାନଙ୍କର ଅଭିଯୋଗ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ଫଇସଲା ହେବା ପାଇଁ ପଦକ୍ଷେପ ନେବେ। ଡେଥ୍ ରିଲେଟେଡ୍ ଭେକେନ୍ସିସ୍ ରହୁଛି, ସେଗୁଡ଼ିକ ମଧ୍ୟ ମୁଁ ଆଜି ବ୍ଲକ କର୍ତ୍ତୃପକ୍ଷଙ୍କୁ କହିଛି, ସେ ପ୍ରତ୍ୟେକ ମାସର 15 ଦିନ ଅନ୍ତରାଳରେ ସେ ତାକୁ ସମୀକ୍ଷା କରିବେ ଏବଂ ପ୍ରତ୍ୟେକ ଜିପିରୁ ମାଗିବେ ଷ୍ଟାଟସ୍ ରିପୋର୍ଟ, କେତେ ଡେଥ୍ ଭେକେନ୍ସି ହେଲା, ଯଦ୍ୱାରା କି ଆମର ଭତ୍ତା ସଂଖ୍ୟା ବୃଦ୍ଧି କରିବା ଏଟା ସରକାରଙ୍କ ବିଚାରାଧୀନ, ସେଗୁଡ଼ିକ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁଗୁଡ଼ିକ ଡେଥ୍ ସମ୍ବନ୍ଧୀୟ ରହିଛି, ସେଗୁଡ଼ିକ ଆମେ ଯଦି ଫୋର୍ଟ ନାଇଟ୍ ବେସିସ୍ରେ ଆମେ ତାକୁ ରିଭ୍ୟୁ କରିବା, ତାହେଲେ ଯାହା ଯାହା ଭେକେନ୍ସି ଆସିବ ସେଇ ଅନୁସାରେ ଯାହା ଯାହା ନୂଆ ଆପ୍ଲିକାଣ୍ଟସ୍ ଅଛନ୍ତି ସେମାନେ ମଧ୍ୟ ପାଇପାରିବେ। ଏ ବିଷୟରେ ମୁଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ସରକାରଙ୍କର ପ୍ରଥମ କରି ଗ୍ରିଭେନ୍ସ ଆରମ୍ଭ କଲେ, ଯେମିତି ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ, ଧରାକୋଟ ବ୍ଲକରେ ଢଉଗାଁ ପଞ୍ଚାୟତରେ ହେଉଛି। ବହୁତ ଲୋକ ଆସିଛନ୍ତି, 500 ଖଣ୍ଡେ ଲୋକ ଆସିଛନ୍ତି ଗ୍ରିଭେନ୍ସ। କାହାର ଗୁହାଳ, କାହାର ଭତ୍ତା, କାହାର ରାସନ, ଗୋଟେ ପାଣି, ଗୋଟେ ଇଲେକ୍ଟ୍ରିକ୍, ଗୋଟେ ସାହି ଗାଁ ଗଣ୍ଡଗୋଳ ସବୁ। ସମସ୍ତେ ପୋଲିସ ବାଲା ଆଇଛନ୍ତି, ସବ୍ କଲେକ୍ଟର ଆଇଛନ୍ତି, ବାକି ଆପଣଙ୍କର ଇଏ ଏଡିଏମ୍ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଆଇଏସ୍ ଆସିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ, ପିଏଚଡି, ଇରିଗେସନ୍ ସମସ୍ତେ ଆସିଛନ୍ତି। ସମସ୍ତେ ଯାହାର ତାର ଗ୍ରିଭେନ୍ସ ଜଣାହେଉଛନ୍ତି, କେତେଟା ସର୍ଟ ଆଉଟ୍ ହେଉଛି, କେତେଟା ଆଗକୁ ହେବ ବୋଲି କୁହାହେଉଛି। ଡେଥ୍ ଭେକେନ୍ସି କରିଦେଉଛନ୍ତି, କିନ୍ତୁ ଯେଉଁ ଟାର୍ଗେଟ୍ ଥିଲା ଦେଢ଼ ବର୍ଷ ତଳେ ବେଶୀ ଟାର୍ଗେଟ୍ ଥିଲା, ଟାର୍ଗେଟଟା ଟିକେ କମ୍ ଅଛି ଏବେ। ଲୋକ ହଇରାଣ ହେଉଛନ୍ତି, ମାନେ 70-75 ବର୍ଷ ଲୋକ ହେଲେ ହଇରାଣ ହେଉଛନ୍ତି ଆଉ ଟାର୍ଗେଟ୍ କମ୍। ଯେଉଁମାନେ 93 ବର୍ଷ ହେଇଛି ମଧ୍ୟ ତାଙ୍କର ଆଧାର କାର୍ଡ଼ ଏବଂ ଏ ଯେଉଁ ଭୋଟ କାର୍ଡ଼ରେ 70-75 ଅଛି, ସେଇଟା ଯଦି ସର୍ଟ ଆଉଟ୍ କରିପାରିଥାନ୍ତେ, ବହୁତ ଲୋକ ସେ ସମାଧାନ ହେଇପାରିଥାନ୍ତେ, ଉପକୃତ ବି ହେଇଥାନ୍ତେ। ନାଇଁ, ସବୁ ମିଳୁନି ବୋଲି ତ ସେଇ ଲୋକ ଆସିଛନ୍ତି। 80 ବର୍ଷ ଲୋକ ବେଶୀ ଆସିଛନ୍ତି, ଆଉ 93 ବର୍ଷ ହେଇରି ଯେଉଁ ଆଧାର କାର୍ଡ଼ ଇଏରେ ଭୁଲ ଅଛି, ସେଇଟା ବି ବେଶୀ ଆସିଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ସମସ୍ତେ ଆସିଛନ୍ତି ସେ, କିନ୍ତୁ ସେ ରେକ୍ଟିଫାଇ ହେବ। ପ୍ରକୃତରେ ଯେଉଁମାନେ 80 ବର୍ଷ ହେଲା ସେମାନେ 3500 ପାଆନ୍ତୁ। ସମସ୍ତେ ଭତ୍ତା ବଢ଼ିବା ଦରକାର, ପ୍ରକୃତ ଲୋକଙ୍କୁ ଆବଶ୍ୟକ, ପ୍ରତି ବୁଢ଼ାବୁଢ଼ୀ ଲୋକଙ୍କୁ ସମସ୍ତଙ୍କୁ ଆବଶ୍ୟକ। ଆବାସ ଯୋଜନା ତ ଏବେ ତାଙ୍କେ ଜିଓଟେଗ୍ କରିଛନ୍ତି, ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେବାର 6 ମାସ ହେଲା, ଖାଲି ଇନକ୍ୱାରି ହେଉଛି, ଚାଲିଛି। ଅନ୍ତୋଦୟ ଯେଉଁ ଯୋଜନାରେ 20-30 ଘର ଦେଲା ବେଳୁ ତାଠୁ ଅଧିକ ଲୋକ ଅଛନ୍ତି। ଏସବୁ ସମସ୍ୟା ଭିତରେ ଚାଲିଛି।
ମାସିଆରି ଟଙ୍କାଟା ଆଖିକି ଦଉନି, କାନକୁ ଶୁଭୁନି। ଏଇଠିକି ଆଇଲେ କାଗଜପତ୍ର କଲେ ଗାଁରେ ମିଳିବ ବୋଲି। ସେ ବଢ଼ୁ କି ଛିଡ଼ୁ, ଏତିକି ମିଳିଲେ ହେଲେ ମଧ୍ୟ ଗାଁରେ ମିଳିଗଲେ ମୋତେ ଭଲ ଲାଗିବ। ଆଉ ଏଠିକି ଆଇପାରୁନି।